ବନ୍ଧୁଗଣ, ଆଜି ନଭେମ୍ବର 22 ତାରିଖ ବୁଧବାର। ଶକ୍ତିଶ୍ୱର ସାହିତ୍ୟ ପ୍ରଭା ତରଫରୁ ମୁଁ ଆପଣଙ୍କୁ ଭେଟି ଦେବାକୁ ଯାଉଛି ଶରୀର ତତ୍ତ୍ୱ ସମ୍ପର୍କୀୟ କବିତା, ଶୀର୍ଷକ ପାଞ୍ଚର ପେଞ୍ଚ 25, ସାଲିସ ନଇଲେ ନାଲିସ। ସାଲିସ କରିବ ବାଞ୍ଛା କି ନାଲିସ କରୁଛି ପିଲା 25ଟା, ପିଲା 25ଟି କିମ୍ବା ସ୍ତ୍ରୀ 5ଟି, ସେମାନଙ୍କର ବିଶ୍ୱାସଘାତକତା କି ଅମାନିଆପଣ, ଏଥିପାଇଁ ସେ ବାଞ୍ଛା କ'ଣ କରିବ? ଏ ପ୍ରକୃତି ପାଞ୍ଚ ସ୍ତ୍ରୀଙ୍କର ଗୁଣ ପଠନ କରାସରିଛି। 25 ପ୍ରକୃତି, 25 ସନ୍ତାନ ସମ୍ପର୍କରେ ଚାଲିଛି। 25 ସନ୍ତାନ ପରେ ଆଜି ଦୀର୍ଘ କବିତା, ତାର ଯେଉଁ ପାଞ୍ଚ ପଡ଼ୋଶୀ ଯେଉଁମାନେ ତାଙ୍କର ବୁଝାଶୁଣା କରନ୍ତି, ସେମାନଙ୍କୁ ଡାକିବ, ସେମାନେ କି ନ୍ୟାୟ ଦେବେ ନିଜ ଘର ପରି। ତାହେଲେ ବାକି ରହିଥିବା ସନ୍ତାନମାନଙ୍କ କଥା ଦେଖନ୍ତୁ, ପ୍ରକୃତି ବିଷୟରେ ଜାଣନ୍ତୁ। 25 ପ୍ରକୃତି, ତା ଭିତରେ ରହିଲା ମତ୍ସର। ହୃଦୟରେ ମତ୍ସର, କର୍ମରେ ଆତୁର ପର, ଦେଖେ ନିନ୍ଦା ଉପଯଶ। ପର ଅବନତି ଦେଖିଲେ ଆହ୍ୱାନ, ନୁହନ୍ତି ମନର ଉଲ୍ଲାସ। ଈର୍ଷା ଭରେ ନର ଘୁଣି ହେଉଥାଏ, ପର ଦୁଃଖେ ସଦା ଥାଏ ମତି। ସାରା ଜୀବନଟା ଜଳି ପୋଡ଼ି ମରେ, ସୁଖରେ ଦେଖିଲେ ଅରାତି। ଅମୃତ ଶିଶୁଟି ଈର୍ଷା ଶୂନ୍ୟ ଥାଏ, ପରମାତ୍ମାଠାରେ ଥାଏ ଧ୍ୟାନରତ। ପ୍ରକୃତି ସୌନ୍ଦର୍ଯ୍ୟ ମା ମମତାରେ ଅସହାୟ ଶିଶୁ ହୁଏ ସଦା ପ୍ରଫୁଲ୍ଲିତ। ଆୟୁ ବୃଦ୍ଧି ଅନୁରୂପେ ଈର୍ଷା ହୃଦୟ ଭରେ, ପରଶ୍ରୀକାତରେ ବ୍ୟକ୍ତି ପର ଈର୍ଷାରେ ଦିବସ ବିତାଏ। ପର ଅମଙ୍ଗଳେ ନିନ୍ଦା ବାଜଣାରେ ହୃଦୟ ପ୍ରୀତି ଭରାଏ ଅପୂର୍ବ। ସଂସାରେ ମତ୍ସର ଦିଅଟି ଜଞ୍ଜାଳ, ହୃଦୟ ବଢ଼ାଏ ତାପ। ବଢ଼ାଅନି ଖେଦ, ହୃଦୟ ପଛେ ପସ୍ତାଇବ, ବଢ଼ିବ ଦୁଃଖ ମନସ୍ତାପ। ନିନ୍ଦା ପ୍ରକୃତି ଅର୍ପିଛି ପ୍ରବୃତ୍ତି ନିବୃତ୍ତି, ନିନ୍ଦା ପ୍ରଶଂସାର ଭାବ ମାନବ ଜୀବନେ ଅଭିନୟ ଭରା ମନର ଜଗତେ ଢାବ। ମନ ବାଇଆ ଯେ ଉଡ଼େ ବୁଡ଼େ ପୋଡ଼େ, ସ୍ୱଭାବ ଢଙ୍ଗରେ ନାଚେ, ଅନ୍ତର୍ନିହିତ ସତ୍ତା ବେଢ଼ିଥାଏ, ପ୍ରବୃତ୍ତି ଅଦୃଶ୍ୟେ ରଚେ। ପର ନିନ୍ଦା ଗାଏ ଅଧମ ପାମର, ପ୍ରତି ଶବ୍ଦେ ହୀନ ଭାବ। ଅପର ତ୍ରୁଟିରେ ଖୋଳିଥାଏ ଗାତ, ନିଜ ଠାରେ ବଡ଼ ଭାବ। ସ୍ଥିତପ୍ରଜ୍ଞ ସଦା ଥାଏ ସନ୍ତୁଳିତ, ନୁହେଁ ବିରାଗ ବିଯୋଗ। ସାଧୁପଣେ ନିତ୍ୟ ଭାବେ ରଚିଥାଏ ପରମାତ୍ମାରେ ସଂଯୋଗ। ପରନିନ୍ଦା ପର ଚୁଗୁଲିରେ ଥାଏ ଦୁର୍ଜନ ଖଳ ପ୍ରପଞ୍ଚ। ଦୁଷ୍ଟ ଅପରକୁ ଆଙ୍ଗୁଠି ଦେଖାଏ, ବକ ଧର୍ମ ପରି ସ୍ୱଚ୍ଛ। ଲୋକବାଣୀ କହେ ପରନିନ୍ଦା ନର୍କେ, ତା ପାଇଁ ଅଛି ସାଇତି। ନିଜ କର୍ମ ଛାଡ଼ି ଅପର ନିନ୍ଦଇ ଥାଏ ତାର ଦୁଷ୍ଟମତି। ରକ୍ତ ମାଂସ ଦେହେ ଦୋଷ ତ୍ରୁଟି ଅଛି, କର୍ମଭୂମି କର୍ମ ସାଥେ। ଭୁଲ ଥିଲେ ଠିକ୍ ମାର୍ଗ ମିଳିଥାଏ, ନୋହି ଶୋଚନା ପରସ୍ତେ। ଜୀବନ ଥିଲେ ଏ ପ୍ରମାଦ ରହିଛି, ଦୋଷ ତ୍ରୁଟି ବି ରହିଛି, ସେଥିପାଇଁ ପରା ନିନ୍ଦା ପ୍ରମାଦରେ ଶଶୀ କଳଙ୍କ ବହିଛି। ଜୀବନ ଯୌବନ କ୍ଷଣସ୍ଥାୟୀ ସତ୍ତା, କାଳ ସ୍ରୋତେ ଯିବ ଧୋଇ। ତାଦୃଶ ପ୍ରକୃତି ନିନ୍ଦା ରିପୁ ଆଦି ମାଟିରେ ଯାଏ ଉଭାଇ, ମାଟିରେ ଯାଏ ଉଭାଇ। ଅଙ୍ଗନା ଅଙ୍ଗଜର କଥା, ଏଇ ପିଲାମାନଙ୍କ କଥା ଆଉ ପାଞ୍ଚ ସ୍ତ୍ରୀ କଥା ଶୁଣି ବାଞ୍ଛା ମୁଣ୍ଡ ଗୋଲ ହେଇଗଲା। କ'ଣ ଭାବୁଛି, କ'ଣ ସେ କରିବ? ବାଞ୍ଛା ଚିନ୍ତା କରୁଛି। ପଣ୍ଡିତେ, ଭଲ ଭାବେ ସ୍ମରଣ କରନ୍ତୁ, ବାଞ୍ଛା କିଏ? ପାଞ୍ଚ ପତ୍ନୀ ଆଉ 25 ସନ୍ତାନଙ୍କର ଚିନ୍ତାଧାରା, ତାଙ୍କ ପ୍ରବୃତ୍ତି, ତାଙ୍କ ପ୍ରକୃତି ଆପଣମାନଙ୍କୁ କୁହାଯାଇଛି। ବାଞ୍ଛା ସ୍ଥିର କରିଛି। ବାଞ୍ଛାର ଚିନ୍ତାଧାରା କ'ଣ ଆମେ ଜାଣିବା। ଅଙ୍ଗନା ଅଙ୍ଗଜର କଥା ବାଞ୍ଛାର ଦେଲା ମୁଣ୍ଡ ବ୍ୟଥା। ଜନ୍ମତା ହେଲା ଅକାରଣ, ଦୁର୍ବିସହ ଯେ ତାର ପ୍ରାଣ। ସ୍ମରିଲା ଛଅ ଅରିବଳ, କେମନ୍ତେ ତାର ସୈନ୍ୟ ବଳ। କାହାକୁ ନେଇ ବିଶ୍ୱାସିବ, ପ୍ରାଣ ତାହାର ଭରସିବ। ବାତାୟନରେ ପାର୍ଶ୍ୱ ରହି ଷଡ଼ ରିପୁକୁ ଦେଖେ ତହିଁ। କିସ କାର୍ଯ୍ୟରେ ରିପୁଦଳ ବିଚାରୁଛନ୍ତି କେଉଁ ଖେଳ। ତାର ପାଞ୍ଚ ସେନାପତି ଯିଏକି ଆମ ଶରୀର ମଧ୍ୟରେ ଅଛି, ସେମାନେ ତାକୁ କିଛି ସାହାଯ୍ୟ କରିବେ ଏଇ ଆଶା କରିଛି। କିନ୍ତୁ ତାଙ୍କ ଭିତରେ ବିଚାର ଚାଲିଛି ଛଅ ରିପୁ ଭିତରେ। ସେମାନେ ପାଖ ପଡ଼ୋଶୀ, ଭଲରେ ମନ୍ଦରେ ବାଞ୍ଛା କଥା ବୁଝନ୍ତି। ସେମାନେ ଆବଶ୍ୟକ ହେଲେ ପ୍ରତିରକ୍ଷାରେ ସାହାଯ୍ୟ କରନ୍ତି। ଅରିଦଳ ବସି ସଭାରେ ଚିନ୍ତନ୍ତି ବାଞ୍ଛାର ଦାଉ ସାଧନେ। କେଉଁ ପରକାରେ ବାଦଇ ସାଧିବେ, କେଉଁ ପରକାରେ ବାଦଇ ସାଧିବେ, ଚିନ୍ତନ୍ତି ଗଭୀର ଧ୍ୟାନେ। କାମ କ୍ରୋଧ ଲୋଭ ସାଥେ ମଦ ମୋହ ମତ୍ସର କରନ୍ତି ମେଳି। କେଉଁ ପରକାରେ ବାଞ୍ଛାକୁ କେଞ୍ଚିବେ ହୃଦୟ ହୁଅନ୍ତି ବାଉଳି। ସେ ସେଇ ଏଇଭଳି ସୁଯୋଗରେ ସିଏ ହାତ ଛଡ଼ା କରିବାକୁ ଚାହିଁନାହାନ୍ତି। ସିଏ ଚାହିଁଛନ୍ତି ବାଞ୍ଛା ଉପରେ ପ୍ରତିଶୋଧ। ବିଚାରା ବାଞ୍ଛା କ'ଣ କରିବ? ପ୍ରଥମେ ଚିନ୍ତା କରନ୍ତୁ ଷଡ଼ରିପୁ ମଧ୍ୟରେ କାମ। କାମ ହୁଙ୍କାର ଏଇ ଖେଳମ ସହଜ ରସିକ ବାଞ୍ଛା ପ୍ରବର। ପାଞ୍ଚ ସ୍ତ୍ରୀ ସାଥେ ରସେ ଥାଏ ମାତି ବୃଦ୍ଧ କାଳରେ ନାଗର। ତେଣୁ ଏ ତ ବୃଦ୍ଧ କାଳରେ ପାଞ୍ଚ ପତ୍ନୀ ସାଙ୍ଗରେ ବହୁତ ଖୁସିରେ ଅଛି, ତା ଅବସ୍ଥା ମୁଁ ଏଇଠି ସାରିଦେବି। କ୍ରୋଧ କହୁଛି, ମହାବଳୀ କ୍ରୋଧ ଆରକ୍ତ ନୟନେ ଭିଡ଼ି ତାର ହସ୍ତ ମୁଷ୍ଟି। ବୋଲେ ସାଥୀ ଶୁଣ ଶପଥ ମୋହର ଗର୍ବ ଦମ୍ଭ ଦେବୀ ଘାଟି। ବୋଲେ ସାଥୀ ଶୁଣ ଶପଥ ମୋହର ଗର୍ବ ଶପଥ ମୋହର ଗର୍ବ ଦମ୍ଭ ଦେବୀ ଘାଟି। ଇଚ୍ଛା କଲେ ମୁଇଁ ସଂସାର ନାଶିବି, ଶ୍ମଶାନ ମୁହିଁ ରଚିବି। ଉଦଣ୍ଡ ହୋଇଲେ ଢାଳିବି ମେଦିନୀ ଧ୍ୱଂସିବି ସୃଷ୍ଟିର ଛବି। ନାରୀ କ୍ରୋଧ ବେଳେ ରାବଣ ମହିଷା ଶୁମ୍ଭ ନିଶୁମ୍ଭ ପ୍ରବର। ଗାନ୍ଧାରୀ କ୍ରୋଧରେ ଯଦୁବଂଶ ନାଶ ଦ୍ୱାରକା ବୁଡ଼େ ସାଗର। ମହାଭାରତର ଯୁଦ୍ଧ ବିଭୀଷିକା ନାରୀ କୋପାନଳୁ ଜାତ। କ୍ରୋଧୀ ଦୁର୍ବାସରା ପ୍ରଚଣ୍ଡ କୋପରୁ ଧରା ହୁଅଇ କମ୍ପିତ। କାମ କ୍ରୋଧ ଗଲା, ଷଡ଼ରିପୁ ଭିତରେ ଲୋଭ ଆସିଲା। ଲୋଭ କ'ଣ କହୁଛି? ଲୋଭ କହେ ମୁଇଁ ପ୍ରଚଣ୍ଡ ପ୍ରବଣ ନର ଭାବନାରେ ଥାଏ। ସମୟ ଉଣ୍ଡିକି ଲାଳସା ଭରାଇ ଶ୍ୱାନ ପରିକି ନଚାଏ। ଲୋଭ ବଳିବାରେ ଭୁଲି ହିତାହିତ ଅର୍ଥ ପଛରେ ଗୋଡ଼ାଏ। ଲୋଭୁ ପାପ ଆସେ ପାପରୁ ମୃତ୍ୟୁ ପଛେ ଲୁଚି କରିଥାଏ। ବହୁ କୁଟୁମ୍ବରେ ବାଞ୍ଛା କରି ଘର ଲୋଭେ ଧାଏ ଶ୍ୱାନ ପରି। 5 25ରେ ଲୋଭାସକ୍ତ ହୋଇ ଗ୍ରାସି ଥାଏ ରାହୁ ପରି। ଆଜ୍ଞା, କାମ କ୍ରୋଧ ଲୋଭ ଗଲା, ମଦ। ମଦ କ'ଣ ତା ଯୋଜନା ରଖିଛି? ମଦ ଅହଙ୍କାର, ଆପଣମାନେ ଜାଣିଥିବେ। ମୁହିଁ ମଦ ତୋତେ ଶୁଙ୍ଘାଇବି ଗଦ ଅହଙ୍କାରେ ବାଛା ବୁଡ଼ି। ମୁଁ ତ ତୋ ଭରି ମଦମତ୍ତ ହେବ ଅଭିମାନେ ଯିବ ଯୋଡ଼ି, ଅଭିମାନେ ଯିବ ସଡ଼ି। ଧରାସରା ଜ୍ଞାନେ ମୋଠାରୁ ନାହିଁ କେ ଦୁନିଆରେ ବଳବାନ। ମୋର ମୋର କରି ସ୍ତ୍ରୀ ପୁତ୍ର ପ୍ରେମେ ହେବଟି ଆପେ ଅଜ୍ଞାନ। ମଦମତ୍ତ ଛଳେ ସମ୍ପଦ ବିଭବ ଜାବୁଡ଼ି ଧରିବ ସର୍ବ। ପାଦର ତଳକୁ ସରି ନୁହେଁ କେହି ମନେ ବହି ବହି ଗର୍ବ। ଅତି ଦର୍ପନାଶ ଜୀବଟି ପାଷାଣ୍ଡ କରିବି ତା ସର୍ବନାଶ। ମୋହି ମଦମତ୍ତ ଅହଂର ବିକାରେ ହେବଟି ଅକାଳ ନାଶ। ଅତି ଦର୍ପନାଶ ଜୀବଟି ପାଷାଣ୍ଡ କରିବି ତା ସର୍ବନାଶ। ମୋହି ମଦମତ୍ତ ଅହଂର ବିକାରେ ହେବଟି ଅକାଳ ନାଶ। ମୋହ, ମୋହ ଅନେକ ରିପୁ। ମୋହ ଟେକି ଫଣା ସଗର୍ଭେ ବୋଲଇ ମୋର ଫାଶ ଦୃଢ଼ ଶକ୍ତ। ମାୟା ଢାଳେ ଭରି ମାୟା ଜାଳେ ଘେରି ମୋହାଚ୍ଛନ୍ନ କରି ଭରିବି ହୃଦୟ ବିଷାକ୍ତ।
ସ୍ତ୍ରୀ ପୁତ୍ର ବୋଲି ସର୍ବସ୍ୱ ମଣଇ, ସ୍ତ୍ରୀ ପୁତ୍ର ବୋଲି ସର୍ବସ୍ୱ ମଣଇ, ଲୋଭାସକ୍ତ ଧନ ମୋହେ। ମଡ଼ା ପରି ଭ୍ରମି ଜୀବନ ସାରିବ, ଭ୍ରମିବ ନୀଚ ପରାଏ। ମୋର ଜାଲେ ପଡ଼ି ହେବ ହରବର, ପ୍ରାଣ ହେବ କଲବଲ। ମୁହିଁ ଗୁପ୍ତ ରିପୁ ଅଦୃଶ୍ୟରେ ଥାଏ, ମାୟା ଭ୍ରମେ ପାତେ ଜାଲ ଜାଲ। ମୋର ଜାଲେ ପଡ଼ି ହେବ ହରବର, ପ୍ରାଣ ହେବ କଲବଲ। ମୁହିଁ ଗୁପ୍ତ ରିପୁ ଅଦୃଶ୍ୟରେ ଥାଏ, ମାୟା ଭ୍ରମେ ପାତେ ଜାଲ। ମାତ୍ସର୍ଯ୍ୟ ମାତ୍ସର୍ଯ୍ୟ ବୋଲାଇ ଅସୂୟା ସୃଜିବି, ଈର୍ଷାରେ ବାଞ୍ଛା ଜଳିବ। ମୋ ଠାରୁ ସେ ବଡ଼ ସମ୍ପଦ ବିଭବ, ହୃଦୟ ଉଚ୍ଚାଟ ହୋଇବ। ଧନ ସମ୍ପତ୍ତିର ବିତ୍ତ ଅଭିବୃଦ୍ଧି ଲାଳସା ବଢ଼ିବ ତାର, କି କରିବ ବୋଲି ବୁଦ୍ଧି ପାଇବନି, ବଢ଼ି ଈର୍ଷା ବିକାର। ମୁହିଁ ଯେ ମାତ୍ସର୍ଯ୍ୟ ଈର୍ଷା ପରିଭାଷା ଅସୂୟାରେ ବଡ଼େ ବଳ। ହିଂସାରେ ଆତୁର ପ୍ରାଣେ ଦଗଞ୍ଜ, ବୁଝେନି ସୃଜନୀ ମୂଳ। ତାର ସର୍ବ ଅଛି ମୋର କିଛି ନାହିଁ, ଈର୍ଷା ବିକାର ମତ୍ସର। ଭ୍ରମେ ଦୁନିଆରେ ଭରି ଅବଶୋଷ, ଯାଏ ସେ ତ ଯମପୁର। ଏଇ ଲାଷ୍ଟ ଥିଲା, ଶେଷରେ ଥିଲା ଈର୍ଷା ଯେଉଁ ମାତ୍ସର୍ଯ୍ୟ। ଛଅ ରିପୁ ଯାଇସାରିଲା ପରେ ବାଞ୍ଛା କ'ଣ କରିବ ଚିନ୍ତା କଲା। ବିଚାରକୁ ଶୁଣୁଛି, ସେମାନେ ଛଅ ଋତୁଙ୍କର ବିଚାରକୁ ବି ଶୁଣୁଛି। ତାର ଚିନ୍ତାଧାରା, ତାର ବିଚାର ବୁଦ୍ଧି ବିଷୟରେ ଆମର ଶେଷ କବିତା, ଯେ କି କବିତା ଆମେ ଶୁଣି ଶରୀର ତତ୍ତ୍ୱ ଆସର ସମ୍ପନ୍ନ କରିବା। ବିଚାର ସରିଲା ଅରି ପ୍ରତିବେଶୀ, ଆତ୍ମା ତତ୍ତ୍ୱେ ନିବୃତ୍ତିରେ ପ୍ରଭୃତି। ବିଚାର ସରିଲା ଅରି ପ୍ରତିବେଶୀ, ଆତ୍ମା ତତ୍ତ୍ୱେ ନିବୃତ୍ତିରେ। ପ୍ରକୃତି ବିକାରେ ଯୋଜନା ରଚନ୍ତି ରିପୁ ଦଳ ସହଜରେ। ବେଳ ରତ ରତ ଦିନମଣି ଡୁବେ, ପ୍ରଚେତା ଦିଗନ୍ତ ଭାବେ, ପ୍ରଚେତା ଦିଗନ୍ତ ଭାବେ। ବେଳ ରତ ରତ ଦିନମଣି ଡୁବେ, ପ୍ରଚେତା ଦିଗନ୍ତ ଭାଗେ। ସଞ୍ଜ ବାହା ବହେ ଉଠଇ ଜୁଆର, ଉଠିଲେ ଉଡ଼ିଲେ ଖଗ ବିହଗେ। ପାରିଲାଣି ଜାଗି ନୋଟିସ ଲାଗିଲା, ମାଲିକ ସମନ ଜାରି। ପାଞ୍ଚ ପ୍ରପଞ୍ଚରେ 25 ହସନ୍ତି, ଦ୍ୱାର କିଳି କିରି କିରି। ପାଞ୍ଚ ପ୍ରପଞ୍ଚରେ 25 ହସନ୍ତି, ଦ୍ୱାର କିଳି କିରି କିରି। ପୋଲିସ ଆସିଲେ କାଳ ଅନୁଚରେ, ବଡ଼ ନିଶ ନାଲି ଆଖି। ତେଲ ମାଲିସରେ ସାଲିସି କରିଲେ, ଶୁଣନ୍ତିନି କାଳ ରଖି। ହିଂସୁକ ପଡ଼ିଶା ପ୍ରାଣରେ ଭରସା, ଦେହେ ଘର କରିଥାନ୍ତି। ସମ୍ପଦରେ ସଖା ବିପଦେ ନୁହନ୍ତି, ସମ୍ପଦରେ ସଖା ବିପଦେ ନୁହନ୍ତି, ଦୁଃଖରେ କାଳ ଦ୍ୱାର କିଳନ୍ତି। କେଉଁମାନେ ବାଞ୍ଛାର ଶତ୍ରୁ ଦେଖନ୍ତୁ ଆପଣମାନେ। ଆଧି ବ୍ୟାଧି ସର୍ବ ହୋଇଲେ ପ୍ରବଳ, ବାଞ୍ଛା ହେଲା ହୀନିମାନ। ନୋହିଲା ସତର୍କ ପାଇନ ନୋଟିସ, ହେଲା ନାହିଁ ସାବଧାନ। ଧବଳ ଶିଖର ଶ୍ଵେତ ଚାନ୍ଦୁଆରେ ମୁଖଶାଳା ହେଲା ମେଲା। ମାର୍ବଲ ଝଡ଼ିଲା, ଶ୍ରୁତି ଶଙ୍ଖ ଗଲା, ତଥାପି ହେତୁ ନ ହେଲା। ରବି ଶଶୀ କ୍ଷୀଣ ବପୁ ମ୍ରିୟମାଣ, ଦେହ ହୁଏ କମ୍ପମାନ। ବାତ ପିତ୍ତ କଫ ତଣ୍ଟିକୁ ଚିପିଲେ, ହେଲା ନାହିଁ ସାବଧାନ। ହସ୍ତପାଦ ତାର ବଧିରା ହୋଇଲା, ବାଡ଼ି ହୋଇଲା ସାହାରା। ତଥାପି ବାଞ୍ଛା ବି ଚେତି ନ ପାରିଲା, ହତାଶା ହେଲା ବିଚାରା। ଏଇଠୁ ବାଞ୍ଛା ଅନୁତାପ କରିଛି। ଅନୁତାପ ଭରେ ଚିନ୍ତିଲା ପରମ, ଯାହା ମିଳିଲା ସଂସାରେ। ମିଛ ମାୟା ଭ୍ରମ ପରମଟି ସତ୍ୟ, ଚିନ୍ତିଲା ସଜଳ ଧାରେ। ରଖ ଏ ପରମ ସତ୍ୟ ସନାତନ, ତୁମ୍ଭେ ହିଁ ପରମେଶ୍ୱର। ତୁମ୍ଭ ବିନା ନାହିଁ ଜୀବ ଗତି ମୁକ୍ତି, ସ୍ଥାନ ଦିଅ ହେ ପୟର।
ଓଲଟ ବୁଝାଣି କ୍ଷଣକେ ବହିଲା, ଘଟ ଛାଡ଼ି ଆତ୍ମା ଗଲା। ଷଡ଼ ପ୍ରତିବେଶୀ ଷଡ଼ କିଳା ଭାବେ ତ୍ରିଗୁଣେ ବେଗେ ବାନ୍ଧିଲା। ମାଟି ଘଟ ସାଥେ ସର୍ବ ଆତ୍ମା ସାଥୀ, 5 25 ପ୍ରପଞ୍ଚ। ଷଡ଼ ପ୍ରତିବେଶୀ କୁମାର୍ଗ ନିବାସୀ ଛାଡ଼ିଗଲେ ମହାମଞ୍ଚ। ଦେଖନ୍ତୁ, ତାପରେ ଆତ୍ମୀୟ ସ୍ୱଜନ ଯେଉଁ ପାଞ୍ଚ ପତ୍ନୀ, ପାଞ୍ଚ ପତ୍ନୀ ଆଉ 25 ସନ୍ତାନ ଆଉ ଛଅ ପ୍ରତିବେଶୀ, ଯେଉଁମାନେ ପ୍ରତିରକ୍ଷା ବିଭାଗରେ ଥିଲେ, ସେମାନେ କ'ଣ କରୁଛନ୍ତି? ମିଛେ ବାହୁନନ୍ତି ସ୍ତ୍ରୀ ପୁତ୍ର କନ୍ୟା, ବନ୍ଧୁ ବାନ୍ଧବ ସୋଦର, ଯାଆନ୍ତିନି କେହି ଅଫେରା ରାଇଜେ, କର୍ମେ ହୁଏ ସାଥେ ତାର। ରାମ ନାମ ସତ୍ୟ, ରାମ ନାମ ସତ୍ୟ, ହରି ନାମ ସତ୍ୟ, ଶେଷ ବେଳେ ପ୍ରହସନ। ଲାଗିଲାନି ଦିନେ, ଜାଗିଲାନି ଦିନେ, ଜାଗିଲାନି ଦିନେ ସୁକର୍ମ ସୁଧର୍ମ, ମୁକତିରେ କି ବିଧାନ। ଜାଣି ସିଆଣି ଆସେ, ଜାଣି ସିଆଣି ହେ, ଶ୍ରେଷ୍ଠ ଜୀବନରେ ଧର୍ମ କର୍ମକୁ ବିଚାର। ସଂସାର ସାଥିରେ ଜୀବର ସୁକର୍ମ ଲଭେ ପରମ ପଦର। ବେଳ ଥାଉଁ ଥାଉଁ ଚେତ ହେ ମଣିଷ, ବାଞ୍ଛାର ଦୁଃଖକୁ ଚିନ୍ତ। ସୁଧର୍ମେ ସୁକର୍ମେ ମିଳିବ ଶାଶ୍ୱତ, ସୁଧର୍ମେ ସୁକର୍ମେ ମିଳିବ ଶାଶ୍ୱତ, ହେବ ନାହିଁ ସନ୍ତ ସନ୍ତ। ବାଞ୍ଛାଇ ପ୍ରତୀକ ଅସ୍ଥାୟୀ ଶରୀର, ଅନ୍ତତତ୍ତ୍ୱ ରିପୁ ଦଳ। 25 ପ୍ରକୃତି ଭାବେ ପଞ୍ଚମନ ନିବସନ୍ତି ଅନ୍ତରସ୍ଥଳ। ଆଜ୍ଞା, ଏଇ ଶରୀର ତତ୍ତ୍ୱ କବିତା ଏକ ଦୀର୍ଘ କବିତା, ଯାହାକି 4 ଦିନ 5 ଦିନ ବିତିଗଲା। ଆପଣମାନଙ୍କର ମତାମତ ଦେବେ। ଆଶା କରୁଛି ଆପଣମାନଙ୍କୁ ଆପଣଙ୍କର ସ୍ୱମତାମତ ଭଲ ଲାଗିଲା କି ନ ଲାଗିଲା, ଆପଣମାନେ ନିଶ୍ଚିତ ଭାବେ ମତାମତ ଦେବେ। ରହିଲି, ନମସ୍କାର।